ମକର ସଂକ୍ରାନ୍ତିରେ ଖାଡ଼ା ଉପବାସରେ ପ୍ରଭୁ ଲିଙ୍ଗରାଜ। କ୍ଷୀର ଆଉଟା ନୀତିକୁ ନେଇ ବିବାଦ ଦେଖାଦେଇଛି। ଫଳରେ ମଙ୍ଗଳବାର ରାତି 9ଟାରୁ ବନ୍ଦ ରହିଛି ସମସ୍ତ ନୀତିକାନ୍ତି, ଯାହାକୁ ନେଇ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଇଛି। ତେବେ ନୀତି ବନ୍ଦ ନେଇ ବ୍ରାହ୍ମଣ ଏବଂ ବଡ଼ ନିଯୋଗ ପରସ୍ପର ଭିତରେ ଦୋଷ ଲଦାଲଦି ଚାଲିଛି, ଯାହାଫଳରେ ଗତକାଲିଠାରୁ ଉପବାସରେ ପ୍ରଭୁ ଶ୍ରୀଲିଙ୍ଗରାଜ। ଆଜି ବି ବନ୍ଦ ରହିଛି ପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି। ଠାକୁରଙ୍କର ଘୃତ କମ୍ବଳ ନୀତି ହୋଇପାରି ନାହିଁ। ଫଳରେ ଆଜି ମଧ୍ୟ ମକର ସଂକ୍ରାନ୍ତିରେ ଠାକୁରଙ୍କର ସମସ୍ତ ନୀତିକାନ୍ତି ବନ୍ଦ ରହିବ ବୋଲି କହିଛନ୍ତି ବ୍ରାହ୍ମଣ ନିଯୋଗ ସମ୍ପାଦକ। ଯେପର୍ଯ୍ୟନ୍ତ ପ୍ରଭୁ ଲିଙ୍ଗରାଜଙ୍କର ସ୍ୱତନ୍ତ୍ର ଆଇନ ନ ଆସିଛି, ସେ ପର୍ଯ୍ୟନ୍ତ ଏଭଳି ସମସ୍ୟା ଲାଗି ରହିବ ବୋଲି କହିଛି ବ୍ରାହ୍ମଣ ନିଯୋଗ ସମ୍ପାଦକ। ଠାକୁରଙ୍କୁ ଶୀତ ହେଉଥିବାରୁ ମକର ସଂକ୍ରାନ୍ତିରୁ କୁମ୍ଭ ସଂକ୍ରାନ୍ତି ପର୍ଯ୍ୟନ୍ତ ଔଷଧ ପ୍ରଦାନ ପୂର୍ବକ ଘୃତ ଲେପନ କରାଯିବାର ବିଧି ରହୁଛି। ଏହା ସହିତ ମକର ସଂକ୍ରାନ୍ତି ପୂର୍ବଦିନ କ୍ଷୀର ଆଉଟା ନୀତି ହୋଇଥାଏ। ସନ୍ଧ୍ୟା ଧୂପ ପରେ ଶ୍ରୀଲିଙ୍ଗରାଜ, ମା ପାର୍ବତୀ, ମା ଦୁର୍ଗା ଓ ଶ୍ରୀ ବାସୁଦେବଙ୍କର ଚଳନ୍ତି ପ୍ରତିମା ମନ୍ଦିର ପରିସରରେ ଥିବା ଭୁବନେଶ୍ୱରୀ ମନ୍ଦିରକୁ ଯାଇଥାନ୍ତି। ଏହି କ୍ରମରେ ଗତ ସନ୍ଧ୍ୟା ଧୂପ ପାଇଁ ବେଶ ସରିଥିଲା। ବ୍ରାହ୍ମଣ ନିଯୋଗ ସେବାୟତ କେଭଳି ଭାବରେ ଇଏ ସବୁକିଛି ସଜାଡ଼ିଥିଲେ। ତେବେ ମେଘ ଡମ୍ବରୁ ଏବଂ କ୍ଷୀର ଆସିନଥିବା ବେଳେ ମନ୍ଦିର ପ୍ରଶାସନର ଅଧିକାରୀ ଅନୁପସ୍ଥିତ ଥିବା ଅଭିଯୋଗ କରି ଚର୍ଚ୍ଚିତ ସେବାୟତ ମନ୍ଦିର ଗର୍ଭଗୃହକୁ ଭୋଗ ପୂରାଇବା ପାଇଁ ମନା କରିଥିଲେ। ଏହାର କିଛି ସମୟ ପରେ ମେଘ ଡମ୍ବରୁ ଆସିଥିଲେ ହେଁ କ୍ଷୀର ଆସିନଥିବା କଥା କହିଥିଲେ। ଗତବର୍ଷ ଏ ତିଥିରେ କ୍ଷୀର ଆଉଟା ନୀତିକୁ ନେଇ ଠାକୁର ମନ୍ଦିର ବାହାରକୁ ଯିବା ପରେ ନୀତି ବିବାଦ ହୋଇ ଠାକୁର ବାହାରେ ଉପବାସରେ ରହିଥିଲେ। ଖାଡ଼ା ଉପବାସରେ ପ୍ରଭୁ ଲିଙ୍ଗରାଜ। ବ୍ରାହ୍ମଣ ଏବଂ ବଡ଼ ନିଯୋଗ ଭିତରେ ଇଏ ବିବାଦ ଚରମ ରୂପ ଧାରଣ କରିଛି। ମକର ସଂକ୍ରାନ୍ତିରେ ଉପବାସରେ ରହିଛନ୍ତି ମହାପ୍ରଭୁ ଲିଙ୍ଗରାଜ। ମଙ୍ଗଳବାର ସନ୍ଧ୍ୟା ଧୂପ ପୂର୍ବରୁ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ନୀତି ବନ୍ଦ ରହିଛି। ଗତକାଲି ଠାକୁରଙ୍କର ଘୃତ କମ୍ବଳ ନୀତି ହୋଇପାରି ନାହିଁ। ରାତି ସାରା ପ୍ରଭୁ ଉପବାସରେ ରହିଛନ୍ତି। ଆଜି ମଧ୍ୟ ମକର ସଂକ୍ରାନ୍ତିରେ ଠାକୁରଙ୍କର ସମସ୍ତ ନୀତିକାନ୍ତି ବନ୍ଦ ରହିଛି। ବ୍ରାହ୍ମଣ ଏବଂ ବଡ଼ ନିଯୋଗର ବିବାଦ ମଧ୍ୟରେ ଖାଡ଼ା ଉପବାସରେ ରହିଛନ୍ତି ପ୍ରଭୁ ଲିଙ୍ଗରାଜ। ସମାଧାନ ପାଇଁ କାହିଁକି ଉଦ୍ୟମ କରାଯାଉନାହିଁ, ତାକୁ ନେଇ ଶ୍ରଦ୍ଧାଳୁଙ୍କ ମନରେ ପ୍ରଶ୍ନ। ପ୍ରଶାସନ କାହିଁକି ଚୁପ୍? କାହିଁକି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ? କାହିଁକି ଆଇନ ମନ୍ତ୍ରୀ ନୀରବ ଦ୍ରଷ୍ଟା ସାଜିଛନ୍ତି? ତ୍ୱରିତ ପଦକ୍ଷେପ ନେବାରେ ବିଳମ୍ବ କାହିଁକି? ଏବଂ ଯଦି କହିବା, ମହାପ୍ରଭୁଙ୍କର ଖାଡ଼ା ଉପାସ ରଖିବା ପାଇଁ କିଏ ଦେଇଛି ଅଧିକାର? କାହିଁକି ଏଯାଏଁ ବ୍ରାହ୍ମଣ ଏବଂ ବଡ଼ ନିଯୋଗ ଭିତରେ ଆଲୋଚନା କରାଯାଉ ନାହିଁ? ସମସ୍ୟାର ସମାଧାନ ହେଉନାହିଁ? ମନ୍ଦିର ପ୍ରଶାସନ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହିଁ? ଏ ତମାମ ପ୍ରଶ୍ନ ଉଙ୍କି ମାରୁଛି। କାହିଁକି ମକର ସଂକ୍ରାନ୍ତି ଭଳି ଏକ ବିରାଟ ଦିନରେ ମହାପ୍ରଭୁ ଉପବାସ ରହିବେ? ଆଶୁତୋଷ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଆଜି ମକର ସଂକ୍ରାନ୍ତି କେଉଁଭଳି ଭାବରେ ଶ୍ରୀମନ୍ଦିରରେ ନୀତିକାନ୍ତି କରାଯାଉଛି, କିନ୍ତୁ ଏପଟେ ଦେଖିବାକୁ ମିଳୁଛି ଲିଙ୍ଗରାଜ ମନ୍ଦିରରେ ପ୍ରଭୁ ଉପବାସରେ ରହିଛନ୍ତି ଏବଂ ଏ ସେବାୟତ ସେବାୟତଙ୍କର ବିବାଦ ଆମେ ଅନେକ ସମୟରେ ଦେଖୁଛେ, କିନ୍ତୁ ଏ ବିବାଦର କୌଣସି ଗୋଟେ ସମାଧାନ ହେଉନାହିଁ। କାହିଁକି ପ୍ରଭୁ ଉପାସ ରହିବେ ଏବଂ ଅନ୍ୟପଟେ ମନ୍ଦିର ପ୍ରଶାସନ କାହିଁକି ଆକ୍ସନ ନେଉନାହିଁ, ଆଇନ ମନ୍ତ୍ରୀ କାହିଁକି ନୀରବ ଦ୍ରଷ୍ଟା ସାଜିଛନ୍ତି? ଏ ସବୁ ପ୍ରଶ୍ନ ଶ୍ରଦ୍ଧାଳୁଙ୍କ ମନରେ ଉଙ୍କି ମାରୁଛି।
ସୌମ୍ୟା, ଏ ନିଶ୍ଚିତ ଗୋଟେ ଦୁଃଖଦାୟକ ଘଟଣା, କାରଣ ଗତକାଲି 9ଟାରୁ ବର୍ତ୍ତମାନ ସମୟ 5ଟା ହେଲାଣି, ଦୀର୍ଘ 20 ଘଣ୍ଟା ହେଇଗଲାଣି ମହାପ୍ରଭୁ ଲିଙ୍ଗରାଜ ଉପାସ ରହିଛନ୍ତି। ଏହା ଏକ ଛୋଟ ଘଟଣା ନୁହେଁ ଏବଂ ଏହି ଘଟଣା ଆଜିର ନୁହେଁ, ବାରମ୍ବାର ମଧ୍ୟ ଠାକୁରଙ୍କୁ ଉପାସ ରଖାଯାଇଛି ନିଜର ସ୍ୱାର୍ଥ ପାଇଁ। ଏବଂ ଯେଉଁ ଆଇନ ପ୍ରଣୟନ କଥା କୁହାଯାଉଛି ଯେ ଆଇନ ହେଲେ ଆମେ ଠାକୁରଙ୍କୁ ନୀତି କରିବୁ, କ'ଣ ଠାକୁରଙ୍କଠୁ ପ୍ରକୃତରେ ଆଇନ ଉର୍ଦ୍ଧ୍ୱରେ? ଲିଙ୍ଗରାଜ ଉପାସ ରହିଲେଣି 20 ଘଣ୍ଟା, ଦର୍ଶନ ଶୃଙ୍ଖଳିତ ଚାଲିଛି, ଭକ୍ତ ଆସୁଛନ୍ତି, କିନ୍ତୁ ପ୍ରକୃତରେ ଯିଏ ଆଜି ପୂଜା ପାଇବା କଥା ସେ ଆଜି ଉପାସ ଅଛନ୍ତି। କୋଉଠି ନା କୋଉଠି ପ୍ରତିଟି ହିନ୍ଦୁମାନଙ୍କୁ ଆଜି ଦୁଃଖ ଦେଉଛି। ସେଥିପାଇଁ ସେବା ପ୍ରତିନିଧି ପକ୍ଷରୁ ଆଜି ଆନ୍ଦୋଳନରେ ବସିଛନ୍ତି। ଭାଇନା, 20 ଘଣ୍ଟା ହେଇଗଲା ଠାକୁର ଉପାସ ଅଛନ୍ତି।
ଆଜ୍ଞା ଦେଖନ୍ତୁ, ଆମର ଗତ ବର୍ଷ 2025ରୁ 3 ଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟ ବନ୍ଦ ହେଇଥିଲା, ଲିଙ୍ଗରାଜ ସେମିତି ଉପାସରେ ଥିଲେ। ଇଏ ପୁଣି ଏଥରକ ଗତ କାଲି ତା ପୂର୍ବରୁ ପ୍ରଶାସନିକ କହିଥିଲେ ଯେ ଆମର ନୀତିକାନ୍ତି ଠିକ ଚାଲିବ, କିଛି ଅସୁବିଧା ହେବନି। ଆମେ ଭାବିକୁ ଚୁପଚାପ ବୋଧେ ଠିକ ହେଇଗଲା। ଦେଖିଲା ବେଳକୁ ହଠାତ୍ ଗତକାଲିଠାରୁ ମହାପ୍ରଭୁ ଲିଙ୍ଗରାଜ ଉପାସରେ ଶୋଇଛନ୍ତି। ଆମର ଲିଙ୍ଗରାଜ ମହାପ୍ରଭୁଙ୍କର ଯେତେବେଳେ 14ଟା ଯେଉଁ ନୀତି ଅଛି, ସେଥିରୁ 10ଟା ନୀତି ଭାଙ୍ଗିଗଲାଣି। ଆଉ ଯଦି 4 5ଟା ଭାଙ୍ଗିଯିବ, 4ଟା ଭାଙ୍ଗିଗଲେ ଏ ଲିଙ୍ଗରାଜ ଯାହା ସାଧାରଣ ଲୋକ ସେୟା। ବର୍ତ୍ତମାନ ଆମର ପ୍ରଶାସନିକ ଏ ବାବଦୀୟ କୌଣସି ମୁଣ୍ଡ ଖେଳଉନି। ଯଦି ଦେଖନ୍ତୁ, ପୁରୀରେ ଯଦି ଏମିତି ହେଇଥାନ୍ତା ତାହେଲେ ମାନେ ପୃଥିବୀ କମ୍ପନ୍ତାଣି, କିନ୍ତୁ ଲିଙ୍ଗରାଜ ମହାପ୍ରଭୁଙ୍କୁ ଦେଖିକିରି ଅଣଦେଖା କରିବାରେ ଲାଗିଛନ୍ତି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅବଗତ କରାଉଛୁ, ଏ ସରକାର ମହୋଦୟ ଟିକେ ଦେଖନ୍ତୁ, ଲିଙ୍ଗରାଜ ମହାପ୍ରଭୁ ଯେମିତି ଉପାସରୁ ତ୍ରାହି ରୁହନ୍ତୁ ଆଉ ଶାନ୍ତି ସମସ୍ତେ ପାଆନ୍ତୁ। ଆପଣଙ୍କ ମାଧ୍ୟମରେ ଏଗୁଡ଼ା ଅବଗତ କରିବାରେ ଲାଗିଛୁ ଆଜ୍ଞା। ଥରକୁ ଥର ଆମେ ସରକାରଙ୍କୁ ଅବଗତ କରିବା ପାଇଁ ଆମ ଅନୁଷ୍ଠାନ ତାଙ୍କ ସହିତ କଥାବାର୍ତ୍ତା କରିବା ସହିତ ଲାଗି ପଡ଼ିଛି, ହେଲେ ଏପର୍ଯ୍ୟନ୍ତ ତାର ସମାଧାନ ନାହିଁ। ଆପଣ ଏଇ ରାଜଧାନୀରେ ସବୁଯାକ ଦଳ ଅଛନ୍ତି, ସବୁ ଦଳ ଭର୍ତ୍ତି ହେଇଛନ୍ତି, କଂଗ୍ରେସ ହୁଅନ୍ତୁ, କମ୍ୟୁନିଷ୍ଟ ହୁଅନ୍ତୁ, ଯିଏ ଯାହା ହୁଅନ୍ତୁ, କିନ୍ତୁ କେହି କୋଉ ଦଳ ଯେ ଚାହୁଁନାହାନ୍ତି ମହାପ୍ରଭୁ ଲିଙ୍ଗରାଜ ଟିକେ ସୁରୁଖୁରୁରେ ହୁଅନ୍ତୁ, ଆମ ଏ ଅଞ୍ଚଳ କେମିତି ଶାନ୍ତି ପାଉ।
ଆପଣ କ'ଣ କହିବେ, ମହାପ୍ରଭୁ ଲିଙ୍ଗରାଜଙ୍କଠୁ କ'ଣ ଆଇନ ଉର୍ଦ୍ଧ୍ୱରେ ରହୁଛି? ଗୋଟେ 20 ଘଣ୍ଟାର ଉପାସ ଠାକୁର ରହିଲେଣି, ଆପଣ ଜଣେ ସେବାୟତ, କେମିତି ଦେଖୁଛନ୍ତି ଏ ଘଟଣାକୁ?
ଆମର ଉଦ୍ଦେଶ୍ୟ ହେଉଛି ଯାହା ଯାହା ସବୁ ବିଶୃଙ୍ଖଳା ହେଇଛି ତାକୁ ତୁରନ୍ତ ସେବକମାନଙ୍କର ରେକର୍ଡ ପତ୍ର ଦେଖିକିରି ଯାହାର ଯୋଉ ସେବା ତାଙ୍କୁ ସେବା କରିବାକୁ ନିର୍ଦ୍ଦେଶ ଦିଆଯାଉ। ଯିଏ ନ ମାନିବେ ତାଙ୍କୁ ସେବାରୁ ବରଖାସ୍ତ କରାଯାଉ।
ଆଇନକୁ ନେଇ ଆମେ ଠାକୁରଙ୍କୁ ଉପାସ ରଖିବାଟା କେତେ ଦୂର ଠିକ ଆପଣ?
ନା, ଆମର ଏଠି ଯୋଉ ସେବା ଯୋଉ ଯୋଉମାନଙ୍କର ଯାହା ସେବା ତାକୁ ସବୁ ରେକର୍ଡ ଅଫ ରାଇଟ୍ସ ଅଛି। ରାଜା ମହାରାଜାଙ୍କ ସମୟରେ ତାଙ୍କୁ ସେ ସେବା କରିବାକୁ ଦିଆଯାଇଥିଲା, ସେଟା ପରମ୍ପରା ଅନୁସାରେ ଚାଲିଛି। ତେଣୁ ଯୋଉଠି ବିଶୃଙ୍ଖଳା ହେଉଛି ତାକୁ ସମାଧାନ ନ କରିକିରି ଏମିତି 10ଟା ସେବା ବନ୍ଦ ହେଇଗଲେ, ଆଉ 4 5ଟା ଅଛି, ଏଗୁଡ଼ାକ ଧୀରେ ଧୀରେ ବନ୍ଦ ହେଇଯିବା ଭଳିଆ ଲାଗୁଛି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ୟା ଦେହରେ ତୁରନ୍ତ ହସ୍ତକ୍ଷେପ କରି ତୁରନ୍ତ ସେବା ଯୋଉ ଯୋଉ ସେବା ହେଇପାରୁନି ତାକୁ କରାଯାଉ।
ଆଚ୍ଛା, କିଏ ଆସିଲେଣି ସରକାରଙ୍କର ପ୍ରତିନିଧି ହଉ କିମ୍ବା ପ୍ରଶାସନିକ ପ୍ରତିନିଧି କିଏ ଆସିଲେଣି?
ନା, ସିଏ ତାଙ୍କର ଅଫିସରେ ଯଦି କ'ଣ କଥାବାର୍ତ୍ତା ହଉଥିବେ, କିନ୍ତୁ କୌଣସି ପ୍ରକାର ଜଣାପଡୁନି ଆସିଲା ଭଳିଆ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଯେ ସରକାରୀ ସ୍ତରରେ ବର୍ତ୍ତମାନ କୌଣସି ଅଧିକାରୀ ଆସିନାହାନ୍ତି କିମ୍ବା ଯୋଉ ରାଜନୈତିକ ଦଳ କଥା କହିବା ନା ଆଇନ ମନ୍ତ୍ରୀ ଆସିଛନ୍ତି ନା କୌଣସି କିଏ ଆସିଛନ୍ତି ଦେଖା କରିବାକୁ। ମା ଠାକୁର ଆଜି ଉପାସ, ଦୁଃଖ ଲାଗୁଛି?
ହଁ, ଦୁଃଖ ଲାଗିବନି? ଆଉ ଠାକୁର ଉପାସ ରହିଲେ ଆମେ ବି ଦିନ ସାରା ଖାଇଲୁ ପିଇଲୁ, ଆଉ ଠାକୁରଙ୍କ ନୀତିଗତି ବନ୍ଦ।
ଆମ ଭାରତର ଗୋଟେ ଭଗବାନ ସିଏ, ଆଉ ତାଙ୍କ
ପ୍ରଭୁ ଉପାସ ରହିଲେ ଆମକୁ କଷ୍ଟ ଲାଗିବନି? ଆମକୁ ବହୁତ କଷ୍ଟ ଲାଗୁଛି, ଆଉ ଆମେ ସେଥିପାଇଁ ବସିଲୁ ନା ନାଇଁ?
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ କୋଉଠି ନା କୋଉଠି ଭକ୍ତଙ୍କ ମନରେ ମଧ୍ୟ କଷ୍ଟ ରହିଛି, ଯେହେତୁ ନିଜ ଆରାଧ୍ୟ ଦେବତା ଆପଣ ଜାଣିଥିବେ ଭୁବନେଶ୍ୱରବାସୀ ସକାଳୁ ଉଠିଲେ ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରନ୍ତି ଏବଂ ଦର୍ଶନ କରି ନିଜ କାର୍ଯ୍ୟ ଆରମ୍ଭ କରନ୍ତି। ଯେହେତୁ 20 ଘଣ୍ଟା ହେଲାଣି ଉପାସ ରହିଛନ୍ତି, ନା କୌଣସି ପ୍ରତିନିଧିଙ୍କର ଦେଖାଯାଉଛି ନା କୌଣସି ପ୍ରଶାସନିକ ଅଧିକାରୀଙ୍କର ଦେଖାଅଛି, କାହାର ବର୍ତ୍ତମାନ ସୁଦ୍ଧା ଦୃଷ୍ଟି ପଡ଼ିନି। ବର୍ତ୍ତମାନ ବି ମଧ୍ୟ ନୀତି ଆରମ୍ଭ ହେଇନି, ଠାକୁର ବର୍ତ୍ତମାନ ସୁଦ୍ଧା ଉପାସ ଅଛନ୍ତି। ଆମେ ଆଉ ଜଣେ ସେବାୟତ ଅଛନ୍ତି, କଥା ହେବା। ଭାଇନା, ବର୍ତ୍ତମାନ ସୁଦ୍ଧା ଠାକୁର ଉପାସ ଅଛନ୍ତି, ଏ କେତେ ଦୂର ଠିକ ଆପଣ?
ଦେଖନ୍ତୁ, ଆମେ ଉପାସ କହିବା ନାହିଁ, କାହିଁକି ନା ଭକ୍ତମାନେ ଯାଉଛନ୍ତି ମହାପ୍ରଭୁଙ୍କୁ ତାଙ୍କର ନେଇଥିବା ନଡ଼ିଆ, ଫୁଲ, କଦଳୀ, ଆପଣଙ୍କର ମକର ସବୁ ପ୍ରଭୁଙ୍କୁ ଦାନ କରୁଛନ୍ତି। ପ୍ରଭୁଙ୍କ ଭକ୍ତ ଆଉ ଭଗବାନ ଏ ଦୁଇଟା ଜିନିଷ ବର୍ତ୍ତମାନ ସେଠି ଚାଲିଛି। ପ୍ରଭୁ ଉପାସ ନାହାନ୍ତି ମୋ ହିସାବରେ, କାହିଁକିନା ଭକ୍ତଠୁ ପ୍ରଭୁ ଭୋଗ ପାଉଛନ୍ତି, ତେଣୁକରି
ନିଶ୍ଚିତ ରୂପେ ଶୁଣୁଥିଲେ ଯାହା ସେବାୟତଙ୍କ ପ୍ରତିକ୍ରିୟା।
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଛନ୍ତି ଆଶୁତୋଷ, ସେ ସବୁ ଭିତରେ ଗୋଟେ କଥା କୁହାଯାଇପାରେ କି ପ୍ରଭୁ ଉପବାସରେ ରହିଛନ୍ତି, ଆଜି ମକର ସଂକ୍ରାନ୍ତି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ କୌଣସି ସମାଧାନ ହୋଇପାରିନାହିଁ। ଯେତେବେଳେ ଶ୍ରୀମନ୍ଦିରରେ ଆମେ ଦେଖୁଛେ ସୁରୁଖୁରୁରେ ନୀତିକାନ୍ତି ଚାଲିଛି, ଲିଙ୍ଗରାଜ ମନ୍ଦିରରେ ଇଏ ଅବହେଳା କାହିଁକି, ଆଇନ ମନ୍ତ୍ରୀ କାହିଁକି କଠୋର ପଦକ୍ଷେପ ଗ୍ରହଣ କରୁନାହାନ୍ତି, ତାକୁ ନେଇ ପ୍ରଶ୍ନ ଆସୁଛି ଶ୍ରଦ୍ଧାଳୁଙ୍କ ମନରେ। ୟା ଭିତରେ ଏକ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି, ଶ୍ରଦ୍ଧାଳୁ କ'ଣ କହୁଛନ୍ତି ଆସନ୍ତୁ ନଜର ପକାଇବା।
କାର୍ତ୍ତିକ ପୂର୍ଣ୍ଣିମା ଏମିତି ହେଲା, ଏ ମଝିରେ ମଝିରେ ସବୁବେଳେ ହେଉଛି, ସବୁ ଟିକେ କଥା ରହିଲେ ନୀତି ନିୟମ ବନ୍ଦ କରିଦେଉଛନ୍ତି। ଏରା କରିବା କଥା ନୁହେଁ, ତମ କଳିକଜିଆ ତମେ ତମ ବାଟ ବୁଝିବ ନା ଆଉ ତମ ଭିତରେ। ଆଉ ଏଇଟା ଆମେ କହୁଛୁ, ପ୍ରଶାସନମାନଙ୍କୁ କହୁଛୁ ଯେ ଏଇ ଯେ ଅନୁରୋଧ କରୁଛୁ, ଠାକୁରଙ୍କୁ ଉପାସ ରଖନି।
ନିହାତି ଆମକୁ ଦୁଃଖଦ ବିଷୟ, କାହିଁକିନା ଆଜି ଗୋଟେ ପର୍ବ, ଓଡ଼ିଆମାନଙ୍କର ଆଜି ପର୍ବ, ଆଉ ନୂଆ ବର୍ଷରେ ଏଇଟା ପ୍ରଥମ ସଂକ୍ରାନ୍ତି, ଆଉ ଦର୍ଶନ କରିବାଟା ଏଇଟା ସମସ୍ତେ ଦର୍ଶନ କରିବା କଥା, କିନ୍ତୁ ଆଜି ପରି ଦିନରେ ଭଗବାନ ହିଁ ଉପାସ ଅଛନ୍ତି, ଏଇଟା ନ ହେବା ଦରକାର।
आपस का झगड़ा वो बाजू में रखना चाहिए और भगवान का पूजा पाठ सब अच्छी तरह होना चाहिए, तो ये आनंद मिलेगा ना आने को।
ये बंद है, कभी तक पूजा नहीं चला है, इतना 12:30 1 बजने वाला है, अब जाना भी है बहुत दूर तक, लेकिन अच्छा नहीं लग रहा है। क्या होगा अभी देखा जाएगा।
अब सुन के अच्छा नहीं लगा है, इतना दूर से आया है हम, एक साल भर का इंतजार था आज का दिन का, लेकिन सुना है कि अभी बंद है, कुछ भोग नहीं चढ़ा है, कुछ नहीं चढ़ा है, अच्छा नहीं लगा है इसलिए।